ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ନାମଯଜ୍ଞ ଦେଖିବା ପାଇଁ, ବୋଇରାଣୀରୁ ଗୋଟେ 3 କିଲୋମିଟର ଦୂର। କ'ଣ ସେ ନାଁଟା ମୋର ମନେ ପଡ଼ୁନି, ଗଲା ପରେ ସେ ପଚାରିବେ। ବାବୁ ପୁରା ରେଡ଼ି ହେଇଯାଇଛି। ବାବୁ, କୁଆଡ଼େ ଯିବା? ନାମଯଜ୍ଞ ଦେଖି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଛିଡ଼ା ରେ ଗୁରୁ, ଛିଡ଼ା। କେଉଁ ଗାଁ ତମର? କେତେ ଦିନ ହେଲା ନାମଯଜ୍ଞ ହେଲାଣି? 5 ଦିନ। କେଉଁ ଦିନ ସରିବ?
କାଲି।
ତମ ନାଁ କ'ଣ କହିଲ?
ଅଛି।
କେଉଁ କ୍ଲାସ୍?
7।
7। ତମର?
ଚନ୍ଦନଗୌଡ଼।
ହେଲେ ଖାଇଲେଣି ପ୍ରସାଦ?
ଖାଇନୁ।
ହେଲେ କେମିତି ଲାଗୁଛି ତମ ନାମଯଜ୍ଞ?
ଭଲ ଲାଗୁଛି।
ତମ ଦି ଫ୍ରି ଟିକେଟ୍ ଦେଇନାହାନ୍ତି?
ନା।
କେମିତି ଦେଇନାହାନ୍ତି? ସମସ୍ତେ ମିଳିବା କଥା, ଭଲେଣ୍ଟିୟର ମାନଙ୍କୁ ଦେଇନି ନା?
ଦଉନେ, ଦଉନେ କହୁଛି ନାଇଁ।
ଲାଷ୍ଟ ଦିନ, କାଲି ଲାଷ୍ଟ ପରା? ହେଲେ କାଲି ଦେଲେ ତ 10 ଟଙ୍କା ଦବ ନହେଲେ କହ।
ନାଇଁ, ଦବନି। ସକାଳୁ ସରିଯିବ।
ସକାଳୁ ସରିଯିବ? ହେଲେ କାଲି ରାତିକି ଆଉ ଏ ପ୍ରୋଗ୍ରାମ୍ ନଥିବ ନାଇଁ? ଏଇନା ତମେ ଆଜି ଦେବା କଥା। ତମେ ମାଗିବ ନା, ତମର ଯିଏ ମେନ୍ ଥିବ ଲିଡର କିଏ ତମ ଗାଁର? ସରପଞ୍ଚ?
ସରପଞ୍ଚ ଆମର ବାଲିଆସରରେ ଅଛି।
ବାଲେଶ୍ୱର। ତମ ଗାଁର ଏଇଟା? ଏଇଟା କୋଉ ଗାଁ?
ନଈତଳ, ଅରବିନ୍ଦ ନଗର।
ଅରବିନ୍ଦ ନଗର।
Tata, bye bye, bye.
ଦର୍ପଣ ଗୋଟିଏ 20 ଟଙ୍କା। ଆସିଗଲା, ଆସିଗଲା, ସୁପର ୱାନ୍ ହରେକ ମାଲ, ସୁପର ୱାନ୍ ହରେକ ମାଲ ଆସିଗଲା ଆପଣଙ୍କ ସହରକୁ। ଆପଣଙ୍କ ସହରରେ ଚାଲିଥିବା ମେଳାକୁ ଆସିଗଲା ହରେକ ମାଲ ମାତ୍ର 20 ଟଙ୍କା। ପ୍ରତ୍ୟେକ ଘରକରଣା ଜିନିଷ ମାତ୍ର 20 ଟଙ୍କା। ଷ୍ଟିଲ୍ ପିଠା ପାତିଆ ଗୋଟିଏ 20 ଟଙ୍କା। ମିଲ୍କ ମଗ ଗୋଟିଏ 20 ଟଙ୍କା। ଚାକୁ ଗୋଟିଏ 20 ଟଙ୍କା। ଆଳୁ ଚମଚା ଗୋଟିଏ ମାତ୍ର 20 ଟଙ୍କା।
ହେଲା।
ବଜାର ଦାମ ସହିତ ତୁଳନା କରନ୍ତୁ। ଆପଣଙ୍କ ପସନ୍ଦର ହରେକ ମାଲ ବାଛି ବାଛି କିଣି ନିଅନ୍ତୁ ମାତ୍ର 20 ଟଙ୍କାରେ। ବାରମ୍ବାର ଏହି ସୁବିଧା ମିଳିବ ନାହିଁ, ତେଣୁ ଆଜି ହିଁ ଦେଖନ୍ତୁ, କିଣି ନିଅନ୍ତୁ। ମା, ମାଉସୀ, ଭାଇ ଭଉଣୀମାନେ କିଣି ନିଅନ୍ତୁ ହରେକ ମାଲ, ହରେକ ମାଲ, ହରେକ ମାଲ।
କୋଉଟା?
20 ଟଙ୍କା। ମଗ ଗୋଟିଏ 20 ଟଙ୍କା। ଚୁନା ଚଲା ଗୋଟିଏ 20 ଟଙ୍କା। ପ୍ଲାଷ୍ଟିକ ଚାଙ୍ଗୁଡ଼ି ଗୋଟିଏ 20 ଟଙ୍କା। ଚାମଚ ଗୋଟିଏ 20 ଟଙ୍କା। ଅଣ୍ଡା ଫେଣ୍ଟା ଗୋଟିଏ 20 ଟଙ୍କା। ଦର୍ପଣ ଗୋଟିଏ 20 ଟଙ୍କା। ଆସିଗଲା, ଆସିଗଲା, ସୁପର ୱାନ୍ ହରେକ ମାଲ।
ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ ବାବୁ। ତୁଷାର, ଯା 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 ଯା, ଉପରୁ ଯା, ଉପରୁ ଯା। ମୁଜି ଭାଇ ଗଲାଣି ଦେ, ଭାଇ ଚଢୁଛି, ଭାଇ ଚଢୁଛି ଦେଖ, ଭାଇ ଚଢିଲାଣି। ଯାଇଲେ ଏପଟେ ଆଉ ଦେ, ଭାଇ ଚଢୁଛି କେମିତି। ଉପରୁ ଯାଉନ, ଉପରୁ ଯା ଦେ, ଭାଇ ଚଢିଲାଣି ଦେ, ଭାଇ ଦେଖ। 40 ଟଙ୍କା ଲସ୍ କଲୁ ରାମ ତୁ ଆଜି।
ଏ ତ ଡରୁଥିଲି ଜାଣିଛ, ଆଉ ଥରେ କମେଇ।
ହେଲା, ଫାର୍ଷ୍ଟ ଟାଇମ୍ ମୋ ଯିବ ସେଇ କିଏ ଜାଣିଛି, ଡରିକି ପଳେଇ।
ମୋ ମୋବାଇଲ।
ରାମଦୋଳି ଭୟ ଶୁନି।
60 ଟଙ୍କା କରିଥିଲି, କିଏ ପାଉନାହାନ୍ତି।
ଖାଲିରେ ବୁଲଉଛି ନାଇଁ?
ତମେ କହିବ ପଇସା ପଇସା ନଗେଇଦବ।
ଛିଡ଼ା ରେ ଏଇଟେ ଛିଡ଼ା ଛିଡ଼ା ଦେଖ ନା। ଏଇଟା ହେଉଛି 50 ଟଙ୍କା ୱାଟର ବୋଟ୍। ନଉଠି ପଡ଼ିବ ପାଣିରେ, ଓଦା ହେଇଯିବ। ଡ୍ରାଗନଟା ଖାଲି ଯାଉଛି।
50-60 ଟଙ୍କା ଗାଁରେ ଟିକେଟ୍ କରିଦେଇଛନ୍ତି, କିଏ ହେଲେ ଆସୁନି କି ଆସିଲେ କିଏ ବଉନି। 40 ଟଙ୍କା 30 ଟଙ୍କା ହେଲେ କିଏ ହେଲେ ବଇଥାନ୍ତା। ଏବେ ଖାଲିରେ ବୁଲଉଛନ୍ତି, ସେଇଟା ଭଲ ନା କ'ଣ କହୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବାହାରକୁ ଆଇଛୁ ନାମ ଦେଖିବାକୁ ଯେ ନାମରେ କିଏ ଗୋଟେ ମାନେ ଲୋକ ଅଛନ୍ତି ସେତେ ଗହଳି ନାହାନ୍ତି, ଆଉ ଯେତିକ ଦୋଳି ଫୋଳି ପଡିଛି ଗୋଟେ ଲୋକ ହେଲେ ବହୁ ଗୋଟେ କଣ ଖାଲି ଗୋଟେ କଣ ଜାଗାଟାରେ ମାରି ଦେଇଛନ୍ତି, କିଛି କିଏ ସେତେ ଲୋକ ନାହାନ୍ତି। ନାମ ଦେଖିଲା ବେଳକୁ କିଛି ଲୋକ ନାହାନ୍ତି।
ସାହି ଭିତରେ ଦେଖିବା, ସାହି ଭିତରେ କ'ଣ କ'ଣ ଅଛି। ଏଇଟା ଆମେ ଫାଷ୍ଟ ଏଣ୍ଟ୍ରି କରୁଛୁ, ତାପରେ ପ୍ରସାଦ ସେବନ, ତାପରେ ବୁଲିବା। କ'ଣ କହୁଛୁ? ଚାଲ। ଏଟା ବୋଉନୁ ନା ବୋଉ କାନ୍ଦୁଛୁ ତୁ? ଭାଇ ବୋଇଲା ସେ ତୁ ସବୁ ଜାଗାରେ ବୋଉ କିରେ ବାବୁ? ଷ୍ଟାର୍ଟ କର। ଭାଇ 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 ବଇଛି ବାହାରେ ବୟା କି ଆମେ ସିଆଡ଼େ ବୟା କ'ଣ କହିଲୁ? ଆଉ ଗୋଟେ ଏପଟେ ବୟା। ଭାଇ ବଇଛି ଏପଟେ। ଆମେ ଏଇଠି ଡେଉଁଛନ୍ତି ପିଲାମାନେ ଦେଖିବା କି? ଏପଟେ ପିଲାମାନେ ଡେଉଁଛନ୍ତି ଦେଖିବା। ଏଇଠି ଏପଟେ ଡେଉଁଛନ୍ତି ପିଲାମାନେ ନାଇଁ। ହଁ, ଏଠି ଦେଖ, ଉପରୁ ଗୋଟେ ଯାଇଛି, ସେ ଲାଇଟ୍ ଗୋଟେ ଯାଇଛି ଉପରୁ ନାଇଁ।
ମାତ୍ର 20 ଟଙ୍କା। ମିଠା ପାଟିଆ ଗୋଟିଏ 20 ଟଙ୍କା, ମଗ ଗୋଟିଏ 20 ଟଙ୍କା, ଗୋଟିଏ 20 ଟଙ୍କା, ଆଳୁ ତଡ଼କା ଗୋଟିଏ ମାତ୍ର 20 ଟଙ୍କା।
ଖାଉନି, ପକଉଛି। ଓ 20 ଜିତା ହେଲା। ହଁ,
ଏଟା କଣ ନବ? ଏ ରିଙ୍ଗ ନେଲେ ପଇସା ନବ। ରିଙ୍ଗ ଦେଇଦେ ତ, ଛଡ଼ା ଦେଇଦେ। 20 ଟଙ୍କା, 20 ଟଙ୍କା, ଅଣ୍ଡା ଫେଣ୍ଟା ଗୋଟିଏ 20 ଟଙ୍କା।
ଚାଲ ବାବୁ, ଆମେ ତ ଜିତି ପାରିବାନି 20 ଟଙ୍କା। ସେ 20 ଟଙ୍କା ଜିତିଲା, ଆଉ ଥରେ ଖାଇଦେଲା। କ'ଣ ହବ?
କଣ ଖାଇବା? କଣ ଖାଇବା?
କ'ଣ ଚାଟ୍ କି ଏତ ଖାଇବ? କ'ଣ ଖାଇବ ଶୁନି? ଚାଉମିନ ତ ନାହିଁ, ଏଇଟା ବି ନାହିଁ। ମଞ୍ଚୁରିଆନ କଲର ପୁରା ବଡ଼ ହେଇଯାଇଛି, କରିଦେଲା ଏଇଟା କହୁଛି ମଞ୍ଚୁରିଆନ ଅବସ୍ଥା। ସେପଟେ ଚାଟ୍ କହୁଛି, ଚାଟ୍ ଟିକେ ଖାଇବା। ହଁ, ଚାଟ୍ ଆସ।
ଚାରିଟା କହିଦେଲି।
ଚାଟ୍ ଟିକେ ଖାଇବା ଏପଟର। ନା ନା, ଚାଟ୍ ଦେଲ ଚାରିଟା, ଚାରିଟା ଦିଅ।
60 ଟଙ୍କା।
ଚାରିଟା ଦିଅ, ଚାରିଟା।
ଭେଲପୁରୀ, ଭେଲପୁରୀ।
ଭାଇ, ତିନିଟା ଚାଟ୍ ଦେଇଦେବ।
କେତେ ଲାଗେ? 30 ଟଙ୍କା। ଚାରିଟା କରିଦିଅ।
ଟିକେ ବୁଲେଇ ଦିଅ।
ଭାଙ୍ଗରେ ତମେ ବି ନବ ଚାଟ୍?
ହଁ, ଆମର ଚାଟ୍ ଅର୍ଡ଼ର ହେଇଛି।
ମତେ ଗୋଟେ ଚାଟ ଦିଅ।
ଗଞ୍ଜାମ ଟୋକା।
ହଁ।
ମୁଁ ଚାରିଟା ହଁ।
20 ଟଙ୍କା। 20 ଟଙ୍କା ନା?
30 ଲେଖେ ମେଳାକୁ ଗଲେ 30, ବାହାରେ ଖାଇଲେ 20।
କାଲି ଆମେ 20ରେ ଖାଇଛୁ, ଆଜି ହଁ।
ଏଇଠି କ'ଣ ଭାଇ, କାଲି 20 ଦେଇଥିଲ କହୁଛନ୍ତି?
20ରେ ଖାଇଛୁ, ଆଜି କଣ 30 କହୁଛନ୍ତି? କାଲି ଆମେ 20ରେ ଖାଇ 30 ଟଙ୍କା କହୁଛୁ ଆଜି। ହଁ, ସେ କଥା କହୁନ।
ହଁ, ଏଇଟା ଠିକ କଥା, ଖାଇଗଲ ନା ଏଇଠି।
ସବୁବେଳେ ଖାଇକି ଯଦି 20 ଗୋଟେ ତ 30 କହୁଛ।
ତିନିଟା ଦେଇଦିଅ ଇଆଡ଼େ।
ଏପଟେ ଦିଅ, ଏପଟେ ଦିଅ।
ଇଆଡ଼େ ତିନିଟା ଦେଇଦିଅ। ଆଉ ଗୋଟେ ଦିଅ।
ଏପଟେ ଚାରିଟା ଦିଅ।
ଆଉ ଗୋଟେ ଦିଅ।
ଚାରିଟା ଦିଅ, ଚାରିଟା ଦିଅ, ଧର ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ। ନିଅ, ଚାରିଟା କାଟିଦିଅ।
20 ଟଙ୍କା ଦଉନା, 20 ଟଙ୍କା ଦଉନା।
ହଁ, ଦଉଛି, 100 ଟଙ୍କା ଦିଅ। ଖାଉନୁ ତୁ ଆଜି? ଖାବୁ, ଖା। କୋଉଟା ନେବୁ ରେ? ଏଇଟା ନେବୁ ରେ? ଏଇଟା ନେବୁ? ଏଇଟା ଧରତା। ତମେ ନାଇଁ, ପୁରୁଣା ବ୍ୟାଟେରୀ ନାଇଁ? ପକେଇ ଦେଖୁନ କେମିତି କ'ଣ ରେଞ୍ଜ ଚାଲୁଛି। ହଁ, ଚାଲିବ। କେତେ ରେଞ୍ଜ ଏଇଠି ତମେ ବହିଲେ କେତେ ରେଞ୍ଜ ଯିବ? ସେ ମା ଯିବ ସେତିକି ଯିବ। କାହିଁ ଦେଖିଲ ବିଲ୍ କହିଲ ନାଇଁ ବା।
ଲାଇଟ୍ ବାଲାର।
ଏତେ ନାଇଁ, କ୍ୱାଲିଟି ଠିକ୍ ନାହିଁ, ପୁରା ହାଲକାଟା।
ହଉ, ସବୁ ଯାକ ଦୋକାନ 10 ଟଙ୍କା ଦବ କି? ସବୁ ଯାକ ଦୋକାନ 10 ଟଙ୍କା ଦବ?
ନିଅ, ଧର, ରଖିଦିଅ।
ତମେ କାଲି ଆଇଲ ପରା? ତମେ ହେଲେ ଆଜି ଆଇଲ।
ଏଇଟା ଧର ଆଜ୍ଞା।
ପୁଅ ଆଇଲାକୁ ନା କିଛି ନା।
ହଁ, ଏଇଟା ରଖିଥା, ସେଇଠୁ ଆଇଲେ ନେବା ହେଲା।
ଏ ରିମୋଟ ଗାଡ଼ିଟା କି କେତିକି ଯାଉଛି?
ଆଉଛି, ସେପଟେ ଆଉଛି। ହଁ, ଏଇଟା ନେବା,
ଚାଲ।
ଚାଲ।
ଆସନ୍ତୁ ଭକ୍ତମାନେ, ମା ବାଘ୍ରଦେବୀଙ୍କର ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତୁ। ଯୋଉ ଭକ୍ତମାନେ ଦାନ କରିବାକୁ ଇଚ୍ଛୁକ, ଆମର ସୂଚନା କେନ୍ଦ୍ରରେ ଆସି ମୁକ୍ତ ହସ୍ତରେ ଦାନ କରିପାରିବେ। ମା ବାଘ୍ରଦେବୀଙ୍କର ଅଶେଷ ଅଶେଷ କୃପା ଲାଭ ପାଇବେ। ଆମର ବାଲିଆସରା, ଷଣ୍ଢବରା, ନୂଆଗାଁ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅରଣ୍ୟ ନଗର କମିଟି ତରଫରୁ ଧନ୍ୟବାଦ।
ଆଉ ସିଆଡ଼େ।
ହରେ କୃଷ୍ଣ। ମା ବାଘ୍ରଦେବୀଙ୍କର ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତୁ, ଆସନ୍ତୁ।
କଣ ହେଲା ବେବି?
ହଁ, ଟିକେ
ସେଇ ଚପଲ କାଢିଲେ
ଚପଲ କାଢ଼ିବି ରେ।
ଇଆଡ଼େ ଯିଆନି।
ଇଆଡ଼େ ଯା, ଦେଖେ ରୋଷେଇ ହେଉଛି, ଦେଖେ ଅନ୍ନ ରୋଷେଇ ହେଉଛି। ସେଠୁ ଗଲାକୁ ନେବା, ଗଲାକୁ ନେବା, ଗଲା ଆସି ନେବା, ଗାଡ଼ି ନେବାରେ ଗଲା ଆସି।
ଆସନ୍ତୁ ଭକ୍ତମାନେ, ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତୁ। ଭକ୍ତଗଣ, ବାଲିଯାତ୍ରା, ଭୁବନେଶ୍ୱର, ଷଣ୍ଢମାରା, ନୂଆଗାଁ, ସୁନାପଡ଼ା, ଚଡ଼ାପଡ଼ା, କବି ଶ୍ରୀନଗର ସମସ୍ତେ ଆମକୁ ସାହାଯ୍ୟ କରିଥିବାରୁ ଏହି ଯଜ୍ଞକୁ ଆମର ମନ୍ଦିର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ବାଲିଯାତ୍ରା ଭାଇମାନଙ୍କୁ ଧନ୍ୟବାଦ।
ଖଟା ଟିକେ ଆଣିଲ ଭାଇନା, ଖଟାଟା ଆଣିଦିଅ।
ଆସନ୍ତୁ ଆସନ୍ତୁ ଭକ୍ତମାନେ, ନିଜ ନିଜ ଛୁଆ ପ୍ରତି ସାବଧାନ ହୁଅନ୍ତୁ, ନିଜ ମୋବାଇଲ ପ୍ରତି ସାବଧାନ ହୁଅନ୍ତୁ। ଆସନ୍ତୁ, ମା ବକ୍ରଦେବୀଙ୍କର ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତୁ। ଭକ୍ତମାନେ, ଯେଉଁ ଭକ୍ତମାନେ ଦାନ କରିବା ଇଚ୍ଛୁକ, ଆମର ସୂଚନା କେନ୍ଦ୍ରରେ ଆସି ମୁକ୍ତ ହସ୍ତରେ ଦାନ କରିପାରିବେ। ଆମର ସନିଆ ଭାଇ କୋଉଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ। ସନିଆ ଭାଇ, ଆମର ସନିଆ ଭାଇ କୋଉଠି ଅଛନ୍ତି?
ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଏ ବାପରେ, କେତେ ଥଣ୍ଡା! ବାବୁ, ତତେ ଥଣ୍ଡା ଲାଗିଲା? ଏତେ ଘରେ ପହଞ୍ଚି ଯାଇଛୁ, 9:30, 10ଟା ପାଖାପାଖି ହବ। ସେଇଟା ତ ଖିଆ ପିଆ ସବୁ ସରିଛି। ବାବୁ ଏବେ ଡ୍ରେସ୍ କାଢ଼ିଦବ ବୋଲି କହୁଛି, କାଢ଼ିଦବୁ କି? ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ କାମ ଅଛି ଆଉ।
କ'ଣ କାମ?
ତାଙ୍କର ବ୍ୟବହାର ଯେ ନାଇଁ।
ବନ୍ଦାଣ ବ୍ୟବହାର ଦିଆଯାଇଛି।
ଓହୋ, ବନ୍ଦାଣ ନାଇଁ? ହଁ, ବନ୍ଦାଣ ଦେଇକି ଯାଏ।
ଯେ ଏ ଲୁଗାଟା ନାଇଁ କି କୁଆଡ଼େ ଗଲା? ସଞ୍ଜୟ ଗଡ଼ର ଲୁଗା।
ଆମର ଏପଟ ସାଇଡ଼ରେ ଗୋଟେ ଦିନ ଆଗରୁ, ମାନେ ଭୋଜି ଆଜି ନା, ଗୋଟେ ଦିନ ଆଗରୁ ଲୁଗା ଆଉ ହଳଦୀ ଗୁଡ଼ା ଦେଇ ଦେଉଛନ୍ତି।
ହବ।
ଦାଣ୍ଡ ବୁଲି ତ ଯାଇ ହେଇନି, ଏବେ ବ୍ୟବହାର ଦିଆ ହବ। ଏବେ ଯାଇକିରି ମୋର ମନେ ପଡ଼ିଲା ସନ୍ଧ୍ୟାବେଳକୁ ତା କଥା, ଏବେ ମନେ ପଡ଼ିଲା।
ଏ ତାର ବାହାର କରିଦିଅ।